ମୁଁ ଭାବୁଛି ଆଜି ଗୀତା ଉପରେ ଗୋଟେ ବିଭୂତି ଯୋଗରୁ କହିବା କିଛି। ଦେଖନ୍ତୁ, ବିଭୂତି ଯୋଗ ଗୋଟେ ଏଭଳି ଅଧ୍ୟାୟ, ସବୁଯାକ ବିଭୂତି। ଗୀତାର ଯଦି କିଛି ଗୋଟେ ମୂଳ ତତ୍ତ୍ୱ ଥାଏ, ସେଇଟା ହେଉଛି ବିଭୂତି ଯୋଗରେ ମିଳିବ। ସବୁ ଭଗବାନଙ୍କର ବିଭୂତି। ବିଭୂତି ମାନେ କ'ଣ? ଏକ ପ୍ରକାର ଆଶୀର୍ବାଦ ନୁହେଁ କି ବିଭୂତିଟା? କହନ୍ତିନି, ଯୋଉଠି ଯିବ ବିଭୂତି ପାଇଲଣି, ବିଭୂତି ଲଗେଇଲଣି। ସେମିତି ବିଭୂତି ସମ୍ପୂର୍ଣ୍ଣ ଭାବରେ ଅଛି ବିଭୂତି ଯୋଗରେ। ତେଣୁ ଆମ ମନ ଭିତରେ ଯୋଉ ଗୋଟେ ସନ୍ଦେହ ରହୁଛି ଯେ ସେ ସବୁ କହିଛନ୍ତି, ସବୁ ସ୍ତରରେ ଭଗବାନ କହିଛନ୍ତି ବା କୃଷ୍ଣ କହିଛନ୍ତି, ମୁଁ ଏଇ ଜିନିଷ ଗୁଡ଼ିକରେ ମୁଁ ବଡ଼, ଯେମିତିକି ଐରାବତ, ମୁଁ ଐରାବତ, ହାତୀ ଭିତରେ, ଘୋଡ଼ା ଭିତରେ, ଏସବୁ କଥା ଯୋଉ କହିଛନ୍ତି, ଅଶ୍ୱତ୍ଥ ଗଛ, ମୁଁ ହଉଛି ବୃକ୍ଷ ଭିତରେ ଅଶ୍ୱତ୍ଥ ଗଛ। ଆଉ ମାସ ଭିତରେ ମୁଁ ମାର୍ଗଶୀର୍ଷ, ଛାନ୍ଦ ଭିତରେ ମୁଁ ଗାୟତ୍ରୀ ଛନ୍ଦ, ବେଦରେ ମୁଁ ସାମ ବେଦ, ବୁଝିଲେ? ବେଦରେ ମୁଁ ସାମ ବେଦ, ଦୈତ୍ୟ ଭିତରେ ମୁଁ ପ୍ରହ୍ଲାଦ, ଏମିତି ସବୁ କୁହାହେଇଛି ସେ ବିଭୂତି ଯୋଗ। ତାର ପ୍ରକୃତ ଅର୍ଥଟା କ'ଣ? ତାର ପ୍ରକୃତ ଅର୍ଥ ହଉଛି ସେ ଗୋଟେ ଗୋଟେ ବିଭୂତି। ତାର ଯଦି ଅର୍ଥ ଯଦି ଆମେ ବ୍ୟାଖ୍ୟା କରିବା, ସେଥିରୁ ସେ ବିଭୂତି ରହିବ, ଆଉ କିଛି ନାହିଁ। ଭଗବାନଙ୍କର ଗୋଟେ ଆଶୀର୍ବାଦ ପ୍ରତ୍ୟେକ ଶବ୍ଦରେ, ପ୍ରତ୍ୟେକ ଛନ୍ଦରେ କିଛି ନା କିଛି ଆଧ୍ୟାତ୍ମିକ ବା ଯୋଗ ତତ୍ତ୍ୱ ଥିବ। ବିନା ଯୋଗରେ ଗୀତା ତିଆରି ହେଇନି। ମୁଁ ତ ଆଗରୁ କହିଛି, ଗୀତାଟା ସମ୍ପୂର୍ଣ୍ଣ ଯୋଗଶାସ୍ତ୍ର, ସମ୍ପୂର୍ଣ୍ଣ ଯୋଗଶାସ୍ତ୍ର ଆଉ ବ୍ରହ୍ମବିଦ୍ୟା। ତେଣୁ ପ୍ରତ୍ୟେକ ଆମର ଅଧ୍ୟାୟ ପରେ ଭଗବାନ କହିଛନ୍ତି ବା କୃଷ୍ଣ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତା କଣ ସେଇଟା କୁହାଯାଇଛି, ବ୍ରହ୍ମ ବିଦ୍ୟା ଯୋଗଶାସ୍ତ୍ରେ ବ୍ରହ୍ମ ବିଦ୍ୟା କୁହାଯାଇଛି, ଯୋଗଶାସ୍ତ୍ର କୁହାଯାଇଛି। ଶ୍ରୀମଦ୍ ଭଗବତ ଗୀତା ଉପନିଷଦସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଭୂତି ଯୋଗ ନାମ ଦଶମ ଅଧ୍ୟାୟ। ବିଭୂତି ଯୋଗ ଦଶମ ଅଧ୍ୟାୟ। ସେଇଥିରେ ଗୋଟେ କୁହାହେଇଛି ଯେ ମୁଁ ହଉଛି ବେଦ ଭିତରେ ବୃହତ ସାମ। ବେଦ ଭିତରେ ମୁଁ ବୃହତ ସାମ। ବୃହତ ସାମ ତଥା ସାମ୍ନାଂ ଗାୟତ୍ରୀ ଛନ୍ଦ ସାମହମ୍, ଗାୟତ୍ରୀ ଛନ୍ଦ ସାମହମ୍ ମାସାନାଂ ମାର୍ଗଶୀର୍ଷୋ ଋତୁନାଂ କୁସୁମାକର। ମାସାନାଂ ମାର୍ଗଶୀର୍ଷୋହಂ ଋତୁନାଂ କୁସୁମାକର। ଯୋଉ ଚାରି ବେଦ ଅଛି, ଚାରି ବେଦରେ ସିଏ କହୁଛନ୍ତି ମୁଁ ସାମବେଦର, ମୁଁ ହଉଛି ସାମବେଦ। ଚାରି ବେଦରୁ ଏକ ବେଦ ହଉଛି ସାମ। ତେଣୁ ସେଥିରେ କଣ ଅଛି ନା କର୍ମ ଅଛି, ସାମବେଦରେ ଭକ୍ତି ଅଛି, ଜ୍ଞାନ ଅଛି। ଏ ଚାରି ବେଦରୁ ସାମବେଦରେ କର୍ମ ଅଛି, ଭକ୍ତି ଅଛି, ଜ୍ଞାନ ଅଛି। ତେଣୁ ସାମବେଦର ଏକ ଅଂଶ, ସେଇ ସାମବେଦର ଏକ ଅଂଶ ବୃହତ ସାମ ତାକୁ କୁହାଯାଏ। ବୃହତ ସାମ, ସାମବେଦର ଏକ ଅଂଶ, ତାକୁ ବୃହତ ସାମ କୁହାଯାଏ।
ସେଇଟା ହଉଛି କ'ଣ ନା, ଯଦିଓ ସେଥିରେ କର୍ମ ଅଛି, ଭକ୍ତି ଅଛି, ଜ୍ଞାନ ଅଛି, ଆଉ ଗୋଟେ କ'ଣ ମୋକ୍ଷପ୍ରଦ ଅଛି। ସେଇ ବେଦରେ ବୃହତ ସାମ ଯୋଉ ରହିଛି, ସେଇ ବେଦରେ ମୋକ୍ଷପ୍ରଦ ଅଛି ଗୋଟେ ସେଥିରେ। ତେଣୁ ସେ ନାମରେ ସିଏ ପ୍ରକଟ ହଉଛନ୍ତି। ସେଇ ନାମରେ, ସେଇ ବୃହତ ସାମରେ ସିଏ ଯୋଉ କୁହାଯାଇଛି ବୃହତ ସାମ ତଥା ସାମ୍ନ, ବୃହତ ସାମ, ବୃହତ ସାମ ମାନେ ସାମ ବେଦର ଗୋଟେ ବୃହତ ସାମ ଅଛି, ସେଇ ବେଦରେ ସେଇଟା ସେ ପ୍ରକାଶିତ ହଉଛନ୍ତି, ପ୍ରକଟ ହଉଛନ୍ତି। ତେଣୁ ସେ କହୁଛନ୍ତି ସେଇଟା ମୁଁ। ଆଉ କଣ କହିଛନ୍ତି ନା, ଗାୟତ୍ରୀ ଛନ୍ଦ ସାମହମ, ସାମବେଦ ଭିତରେ ମୁଁ ହଉଛି ବୃହତ ସାମ, ଆଉ ଛନ୍ଦ ଭିତରେ ମୁଁ ହଉଛି ଗାୟତ୍ରୀ। ଗାୟତ୍ରୀ ଯାହାକୁ, ଗାୟତ୍ରୀ କି ଯାହାକୁ ଗାନ କଲେ ଭବବନ୍ଧନ ତୁଟିଯିବ। ଯୋଉ ଛନ୍ଦଟି ଗାୟତ୍ରୀ ମନ୍ତ୍ର କଣ ଜାଣିଛନ୍ତି କିଏ? ଗାୟତ୍ରୀ ମନ୍ତ୍ର ଓಂ ଭୂର୍ ଭୁବସ୍ୱ ତତ୍ ସବିତ ବରେଣ୍ୟମ ଭର୍ଗୋ ଦେବୀସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏଇ ଯୋଉ ଛନ୍ଦ, ଆକୁ ଯଦି ଦେଖନ୍ତୁ, ଯେତେ ମନ୍ତ୍ର ସବୁ ଅଛି ସମସ୍ତେ ଗାୟତ୍ରୀ ମନ୍ତ୍ରକୁ ଜପ କରୁଥିବେ। ଯେକୌଣସି ପୂଜା ପାଠରେ ବା ହୋମ ଯଜ୍ଞରେ ଗାୟତ୍ରୀ ମନ୍ତ୍ରଟା ଜପ କରୁଥିବେ। ତେଣୁ ତାକୁ ଗାନ କଲେ ତୁମେ ଭବବନ୍ଧନ ତୁଟିଯିବ ତୁମର। ଆଉ ଏଇଟା କେତେ ଅକ୍ଷର ବିଶିଷ୍ଟ? ଗାୟତ୍ରୀ ମନ୍ତ୍ର କେତେ ଅକ୍ଷର ବିଶିଷ୍ଟ? 24 ଅକ୍ଷର ବିଶିଷ୍ଟ। ଯେତେ ଛନ୍ଦ ଅଛି ସେ ଛନ୍ଦରେ ଇଏ ହଉଛି ପ୍ରଧାନ। ଏଇ ଗାୟତ୍ରୀ ମନ୍ତ୍ର ଯେତେ ଛନ୍ଦ ଅଛି ସେ ଛନ୍ଦରେ ଇଏ ହଉଛି ପ୍ରଧାନ। ଏହାକୁ ଜ୍ଞାନ କଲେ କଣ ହବ ନା ଜ୍ଞାନ ବି ହବ। ଆକୁ ଯଦି ତମେ ଜ୍ଞାନ କରିବ, ଜ୍ଞାନ ବି ବଢିବ ତୁମର। ଆଉ କଣ ହବ ନା ଆଉ କଣ ଗୋଟେ ବଡ ଜିନିଷ ହବ ନା ବ୍ରହ୍ମ ରୂପ ଲାଭ କରିବ। ଗାୟତ୍ରୀ ମନ୍ତ୍ର ତାଙ୍କର ଗୀତାର୍ଥରେ ଯାହା ଲେଖା ହେଇଛି, ଏହାକୁ ଯଦି ତୁମେ ଗାନ କରିବ ବ୍ରହ୍ମ ରୂପ ଲଭିବ। ତେଣୁ ଏଭଳି ଶକ୍ତି ଯୋଉଠି ଅଛି, ତେଣୁ ସେ କହୁଛନ୍ତି ମୁଁ ହଉଛି ସେଇ ଗାୟତ୍ରୀ। ଆସିଲେ। ତେଣୁ ସେ କହୁଛନ୍ତି ସେଇ ଗାୟତ୍ରୀଟା ହଉଛି ମୁଁ, ଯୋଉଠି ବ୍ରହ୍ମ ରୂପ ଲଭିବ, ତାମାନେ ବିଭୂତି ନୁହେଁ କି ଏଇଟା? ସାମବେଦରେ କଣ କହିଲେ ନା ମହାସାମରେ ତମ ମୋକ୍ଷ ପ୍ରଦ ଲାଭ କରିବ, ସେ ବିଭୂତି ନୁହେଁ କି? ଏଠି କଣ କହିଲେ ନା ବ୍ରହ୍ମରୂପ। ତେଣୁ ଇଏ ବିଭୂତି ନୁହେଁ କି ବ୍ରହ୍ମରୂପଟା ବିଭୂତି? ତେଣୁ ଯେତେ ଗୁଡ଼ିଏ ତାଙ୍କର ସବୁ ଶ୍ଲୋକ ଅଛି ବା ଯେତେ ଗୁଡ଼ିଏ କହିଛନ୍ତି ବିଭୂତି ଯୋଗରେ, ସବୁ ଗୋଟିଏ ଗୋଟିଏ ତୁମ ପାଇଁ ଅମୂଲ୍ୟ ସମ୍ପଦ, ସବୁ ଗୋଟେ ଗୋଟେ ଅମୂଲ୍ୟ ସମ୍ପଦ ତୁମ ପାଇଁ। ଦେଖନ୍ତୁ, ସେଇ ଶ୍ଲୋକ ଲେଖା ହେଇଛି, ସେଇ କଥା କୁହାଯାଇଛି, କିନ୍ତୁ ତା ଭିତରେ ସବୁ ଯୋଗତତ୍ଵର ବ୍ୟାଖ୍ୟା ଅଛି, ମୋକ୍ଷର ବ୍ୟାଖ୍ୟା ଅଛି। ଯୁଦ୍ଧ କରିବା କଥା ନୁହେଁ, ଯୁଦ୍ଧ କଥା ନୁହେଁ, ଯୁଦ୍ଧ ତ ହବ, ଯୁଦ୍ଧ ଉପାଖ୍ୟାନରେ ଏସବୁ କୁହାଯାଇଛି, କିନ୍ତୁ ଯୋଗ କଥା କାହିଁ କୁହାଯାଇଛି ସେଠି? ଯୁଦ୍ଧ କରିବାକୁ କୁହାଯାଇଛି, ଯୋଗ କଥା କାହିଁ କୁହାଯାଇଛି କୁହନ୍ତୁ? କାରଣ କଣ? କାରଣ କଣ? ତାପରେ କଣ କୁହାଗଲା? ବୃହତ ସାମ ତଥା ସାମ୍ନ ଗାୟତ୍ରୀ ଛନ୍ଦ ସାମହମ। ଛନ୍ଦ ସାମହମ ମାନେ ଛନ୍ଦ ଭିତରେ ଗାୟତ୍ରୀ ହଉଛି ମୁଁ, ଆଉ ବେଦ ଭିତରେ ବୃହତ ସାମ ହଉଛି ମୁଁ। ତାପରେ କହିଛନ୍ତି ମାସାନାଂ ମାର୍ଗ ଶୀର୍ଷ, ମାସ ଭିତରେ ମୁଁ ମାର୍ଗଶୀର୍ଷ। ମାର୍ଗଶୀର୍ଷୋହମ ଋତୁନାଂ ଋତୁନାଂ କୁସୁମାକର। ମାସ ଭିତରେ ମୁଁ ହଉଛି ମାର୍ଗଶୀର୍ଷ। ମାର୍ଗଶୀର୍ଷ ଅର୍ଥ କଣ ମାର୍ଗଶୀର୍ଷ ଅର୍ଥ କଣ? ମାସ ଭିତରେ ମୁଁ ମାର୍ଗଶୀର୍ଷ। ଯୋଉ ମାସଟା ପ୍ରଥମରେ ପ୍ରବେଶ କରେ ଆଉ ଯେ କାଳଜ୍ଞାନ, ସେଠି କାଳଜ୍ଞାନ ଥାଏ। କାଳଜ୍ଞାନ ସେଇ ମାସର କାଳଜ୍ଞାନ ରହୁଛି। କାଳଜ୍ଞାନ ଯୋଉ ମାସ ସେଇ ମାସ ହଉଛି ମାର୍ଗଶୀର୍ଷ। ତେଣୁ ସେ କହୁଛନ୍ତି ସେଇ ମାସଟା ମୁଁ। ଆଚ୍ଛା, ଇଏ ଗଲା ମାର୍ଗଶୀର୍ଷ। ତାପରେ ସେ କହୁଛି ଋତୁନାଂ କୁସୁମାକର। ଋତୁ ଭିତରେ ମୁଁ ହଉଛି କୁସୁମାକର। କୁସୁମାକର ଅର୍ଥ କଣ? କୁସୁମକୁ ଯିଏ ପ୍ରକଟ କରେ ବା କୁସୁମକୁ ଯିଏ ତିଆରି କରେ। କୁସୁମ ଅର୍ଥ କଣ ନା କୁସୁମ ଅର୍ଥ ଫୁଲ। ଫୁଲକୁ ଯିଏ ତିଆରି କରେ। ଫୁଲକୁ କିଏ ତିଆରି କରେ? କହିବେ ଗଛ ତିଆରି କରୁଛି। ଦେଖିବେ ଗୋଟେ ଋତୁ ନ ଆସିଲେ ଫୁଲ ଫୁଟିବନି, ଋତୁ ନ ଆସିଲେ ଫୁଲ ଫୁଟିବନି। ଆଚ୍ଛା, ବୃକ୍ଷର ସୂକ୍ଷ୍ମତମ ଅଂଶ କୋଉଟା? ବୃକ୍ଷର ସୂକ୍ଷ୍ମତମ ଅଂଶ କିଏ କହିବେ? ବୃକ୍ଷର ସୂକ୍ଷ୍ମତମ ଅଂଶ କିଏ କହିବେ? ଫୁଲ। କିଏ କହିଲେ? କହିଲେ ରାକ୍ଷସ କହିଲା। ହଁ। ଆଚ୍ଛା, ବୃକ୍ଷର ସୂକ୍ଷ୍ମତମ ଅଂଶ ହଉଛି ଫୁଲ। ଅତି ସଫ୍ଟ, କୋମଳ, ଆଉ ସୌନ୍ଦର୍ଯ୍ୟ ମଧ୍ୟ ସେଥିରେ ଅଛି। ସୌନ୍ଦର୍ଯ୍ୟ ମଧ୍ୟ ଅଛି। ବୃକ୍ଷ ଅଛି, ଫୁଲ ନାହିଁ, ସେ ବୃକ୍ଷକୁ କେହି ଅନେଇବେନି। ଯୋଉ ଗଛରେ ଫୁଲ ଫୁଟିବା ବୃକ୍ଷ କଥା ମୁଁ କହୁଛି, ଯୋଉ ଗଛରେ ଫୁଲ ନ ଫୁଟିବ ସେ ଗଛ ପାଖକୁ କେହି ଯିବେନି, ଅନେଇବେନି, କେହି ଅନେଇବେନି। ତେଣୁ ଆମେ ଯଦି କହିବା ବୃକ୍ଷର ସୂକ୍ଷ୍ମତମ ଅଂଶ କିଏ ନା କୁସୁମ। କୁସୁମାକର ଯୋଉ କୁହାହେଇଛି ସେଇ ଅର୍ଥରେ କୁହାହଉଛି କୁସୁମ ହଉଛି ବୃକ୍ଷର ସୂକ୍ଷ୍ମତମ ଅଂଶ। ଆଚ୍ଛା, ମନୁଷ୍ୟର ପକ୍ଷରେ ସୂକ୍ଷ୍ମତମ ଏ ଯୋଉ ଅଂଶଟା କିଏ? ମନୁଷ୍ୟର ସୂକ୍ଷ୍ମତମ ଅଂଶ କିଏ? ରକ୍ତ ନା ପ୍ରାଣ ନା ମସ୍ତିଷ୍କ ନା ସୁଷୁମ୍ନା କାଣ୍ଡ?
ମନ।
ମନ। ମନ ଠାରୁ ଆହୁରି କିଏ ସୂକ୍ଷ୍ମ? ମନ ସୂକ୍ଷ୍ମ। ଆତ୍ମା। ଆତ୍ମା ତ ସବୁ ଯାକ। କୁହନ୍ତୁ, ମନୁଷ୍ୟର ସୂକ୍ଷ୍ମତମ ଅଂଶ କିଏ? ଯେମିତି କୁସୁମ ହେଲା ବୃକ୍ଷର ସୂକ୍ଷ୍ମତମ ଅଂଶ, ତ ମନୁଷ୍ୟର ସୂକ୍ଷ୍ମତମ ଅଂଶ କିଏ?
ଜ୍ଞାନ।
ଜ୍ଞାନ। କିଏ କହିଲେ?
ଆଜ୍ଞା, ମୁଁ କୋରାପୁଟ।
ଓ କୋରାପୁଟ, ଧନ୍ୟବାଦ। କେମିତି ଜାଣିଲ?
ନାଇଁ, ଏମିତି ଭାବିଲି ଆଉ।
ଏତେ ବଡ ଜ୍ଞାନ କେମିତି ହେଲା ମୁଁ ସେ ଭାବୁଛି। କେମିତି କହିପାରିଲ? କେମିତି କହିପାରିଲ? ନାଇଁ, ଏ ତ ଠିକ, ଆବସଲ୍ୟୁଟଲି କରେକ୍ଟ।
ମୁଁ ଭାବିଲି ଏଇଟା ହିଁ ସୂକ୍ଷ୍ମତମ ଅଂଶ ସବୁ ଜିନିଷ।
ହଁ, ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ତ କହିଲି ଆଉ।
ତେଣୁ ଏଠି ଗୀତା ପଢା ହଉନି, ତେବେ ଏଠି ଗୋଟେ ମାନେ କ୍ଲାସ ଜାଣିକିରି ଏସବୁ ହଉଛି। ଆମେ କହିଦେବୁ କିଛି ନାହିଁ, କିନ୍ତୁ ତମ ଭିତରେ ଯୋଉଟା ବାହାରିବ, ତୁମ ଭିତରେ ଯୋଉ ଶବ୍ଦ ବାହାରିବ, ସେଇଟା ବହୁତ ଗଭୀରତାରୁ ବାହାରିବ ନା।
ଆଜ୍ଞା।
ତେଣୁ ବୃକ୍ଷର ସୂକ୍ଷ୍ମତମ ଅଂଶ ଯଦି ହେଲା କୁସୁମ, ମନୁଷ୍ୟ ପକ୍ଷରେ ସୂକ୍ଷ୍ମତମ ତାର ହଉଛି ଜ୍ଞାନ। ଜ୍ଞାନ ସୂକ୍ଷ୍ମ ନା, କାରଣ କଣ କହିଲେ ନା ଜ୍ଞାନ ଦ୍ଵାରା ସବୁ କିଛି କରୁଛେ। ଜଣେ ମଣିଷ ଗୋଟେ ଅଛି, ତାର ଜ୍ଞାନ ନାହିଁ, ତାକୁ କଣ କହିବେ? ଅଜ୍ଞାନୀ ଲୋକଟା। ତାମାନେ ସେ ମଣିଷର କିଛି ନାହିଁ। ଜ୍ଞାନ ନାହିଁ ମାନେ କିଛି ନାହିଁ। ତା ଜ୍ଞାନରେ ସବୁ କିଛି କରିପାରିବ, ତା ଜ୍ଞାନରେ ସବୁ କିଛି କରିପାରିବ। ବୃକ୍ଷର ସୂକ୍ଷ୍ମତମ ଅଂଶ ହେଲା କୁସୁମ, ମନୁଷ୍ୟ ପକ୍ଷରେ ତାର ହଉଛି ଜ୍ଞାନ। ମନୁଷ୍ୟ ପାଖରେ ଧନ ଅଛି, ଠିକ ଅଛି, ଘର ଅଛି, ପରିବାର ଅଛି, ସବୁ କିଛି ଅଛି, କିନ୍ତୁ ସେ ଅଜ୍ଞାନୀ, କିଛି ଜାଣିନି, ଜ୍ଞାନ ନାହିଁ। ଜ୍ଞାନ ଭାବୁଛ କି କଲେଜରେ ପାଠ ପଢିଲେ ଜ୍ଞାନ ଯୋଉ ହେଇଗଲା ସେ ଜ୍ଞାନ ନୁହେଁ, ସେ ଜ୍ଞାନ କଥା ମୁଁ କହୁନି। ଜ୍ଞାନ ତ ଅଛି, ପୁଣି ଆତ୍ମଜ୍ଞାନ ହବା ଦରକାର ତାର ଅତି ସୂକ୍ଷ୍ମତମ ଅଂଶ, କାହିଁକିନା ସେଇ ଜ୍ଞାନରେ ସେ ସବୁ କିଛି କରିପାରିବ। ଯାହା ହଉ, ତେଣୁ ମନୁଷ୍ୟ ପକ୍ଷରେ ତାର ହଉଛି ଜ୍ଞାନ। ଆଚ୍ଛା, ବସନ୍ତ ଋତୁ ଯେତେବେଳେ ଆସେ କଣ ଥାଏ? ବସନ୍ତ ଋତୁ ଯେତେବେଳେ ଆସିବ କଣ ଥିବ? ଗରମ ବା ଶୀତ ବା ଥଣ୍ଡା କି ବର୍ଷା କଣ ଥିବ ସେତେବେଳେ ପରିବେଶଟା? ବସନ୍ତ ଋତୁରେ କଣ ଥିବ ବା କଣ ନଥିବ?
ବାଲାନ୍ସ ଥିବ।
ହଁ, ବାଲାନ୍ସ ଥିବ, ଠିକ କଥା କହିଛନ୍ତି। ତାମାନେ ଅତି ଉଷ୍ମ ନଥିବ କି ଅତି ଶୀତ ନଥିବ, ବେଶୀ ଗରମ ନଥିବ ବା ବେଶୀ ଶୀତ ନଥିବ, ସେଇ ମିଡିଲ ଅର୍ଡରଟା ବାଲାନ୍ସ ଥିବ। ନା ଶୀତ ଥିବ ନା ଗରମ ଥିବ, ଖରା ଦିନ ହେଇନଥିବ କି ଶୀତ ଦିନ ହେଇନଥିବ, ତାକୁ ଆମେ ବସନ୍ତ କହିବା। କେତେ ସୁନ୍ଦର ଜିନିଷଟା ବସନ୍ତ ଋତୁଟା ଦେଖନ୍ତୁ, ନା ଶୀତ ଅଧିକ ଥିବ ନା ବର୍ଷା ଅଧିକ ଥିବ ନା ଗରମ ଅଧିକ ଥିବ। ସେଇ ସମୟରେ କଣ ହବ ନା ଏଇ ପରିବେଶ ଯେତେବେଳେ ସୃଷ୍ଟି ହବ, ବୃକ୍ଷମାନଙ୍କ ଭିତରେ କଣ ହବ? ବୃକ୍ଷମାନେ ସେଇ ସମୟରେ ବହୁତ ମଜିଯିବେ, ସେଇ ଋତୁକୁ ବହୁତ ମଜି ଯାଇଥିବେ ସେଇ ଋତୁରେ ବୃକ୍ଷମାନେ। ତାଙ୍କୁ ଶାନ୍ତି ଲାଗୁଥିବ, ଆମକୁ ଯେମିତି ଶାନ୍ତି ଲାଗୁଛି ତାଙ୍କୁ ଶାନ୍ତି ଲାଗିବ ନା ନାଇଁ? ସରସତାରେ ସେ ମଜିଯିବେ, ବୃକ୍ଷ ଗୁଡ଼ିକ ସରସ ସୁନ୍ଦର ହେଇଯିବେ, ସୁନ୍ଦର ଦେଖାଯିବେ, ସରସ ଲାଗିବ ତାଙ୍କୁ, ଆନନ୍ଦ ଲାଗିବ, ପ୍ରଫୁଲ୍ଲିତ ଲାଗିବ। ବୃକ୍ଷରାଜି ଯେତେ ଅଛନ୍ତି ବସନ୍ତ ଋତୁରେ ସବୁ ଯାକ ନବପଲ୍ଲବିତ ହେବେ, ଦେଖିଥିବେ ବସନ୍ତ ଋତୁ ଆସିଲେ ନବପଲ୍ଲବିତ ହେଇଯିବେ। ତେଣୁ ଯେତେବେଳେ ବୃକ୍ଷ ସରସତାରେ ମଜିଥିବେ ସେତେବେଳେ ହିଁ କଣ ହବ ନା ଫୁଲ ଫୁଟିବ, ଫୁଲ ଫୁଟିବ। ଏଠି ଆମେ କୁହାହେଇଛି କଣ? କୁସୁମାକର। ଋତୁ ଭିତରେ ମୁଁ କୁସୁମାକର। କୁସୁମାକର ଅର୍ଥ ମୁଁ ହଉଛି ଯିଏ କୁସୁମକୁ ତିଆରି କରେ। କିଏ କୁସୁମକୁ ତିଆରି କରେ ଏଠି? ନା ଫୁଲ ଯଦି ବସନ୍ତ ଋତୁରେ ଫୁଟିଲା ତାହେଲେ ବସନ୍ତ ଫୁଟେଇଲା ଫୁଲକୁ, ବା ବସନ୍ତ ଋତୁ ନ ଆସିଲେ ଫୁଲ ଫୁଟିବନି, ବସନ୍ତ ଋତୁ ପାଇଁ ଫୁଲ ଫୁଟିଲା। ତେଣୁ କୁସୁମାକର କିଏ ଏଠି? ନା ବସନ୍ତ ଋତୁ ନ ରଖିଲେ ସେ ଗଲେ ମୁଁ ଋତୁ ଭିତରେ କୁସୁମାକର। କଣ ଗୋଟେ ଋତୁ ଅଛି କି? କୁସୁମାକର ଗୋଟେ ଋତୁ ନାହିଁ। ତେଣୁ ଯୋଉ ଋତୁଟାକୁ ଆମେ ନଉଛେ ସେଇଟା ହଉଛି କୁସୁମାକର ଅର୍ଥ ବସନ୍ତ। ଭାଗବତ ଲେଖା ହେଇଛି ଡାଇରେକ୍ଟ ବସନ୍ତ, ବୁଝିଲେ? ଏଠି ଲେଖା ହେଲା ଗୀତାରେ କୁସୁମାକର, ଭାଗବତରେ ସେଇଟା ଡାଇରେକ୍ଟ ଲେଖା ହେଇଛି ମୁଁ ହଉଛି ବସନ୍ତ ଋତୁ, ଋତୁ ଭିତରେ ମୁଁ ବସନ୍ତ। ତେଣୁ ଯେତେବେଳେ କୁସୁମ ବିକଶିତ ହବ ଗଛରେ, ସେ ଗଛଟା ସୁନ୍ଦର ଦେଖାଯିବ ନା ଅସୁନ୍ଦର ଦେଖାଯିବ କୁହନ୍ତୁ? ଯେତେବେଳେ ଫୁଲ ଫୁଟିବ ବୃକ୍ଷରେ ସେତେବେଳେ ସେ ଗଛଟା ସୌନ୍ଦର୍ଯ୍ୟରେ ଭରପୁର ହେଇଯିବ, ସୌନ୍ଦର୍ଯ୍ୟ ବଢିବ ଗଛର, ଯାହା ଥିଲା ତାଠାରୁ ଅଧିକ ସୌନ୍ଦର୍ଯ୍ୟ ଦେଖାଯିବ। କୁସୁମ ବା ପୁଷ୍ପ ବିକଶିତ ହେଲେ ସୌନ୍ଦର୍ଯ୍ୟ ବଢିବ କାର ନା ବୃକ୍ଷର। ନିଶ୍ଚିନ୍ତ ଡେଫିନାଇଟଲି ଦେଖନ୍ତୁ, ଯୋଉ ଗଛଟା ଖୁଣ୍ଟା ଅଛି କିଛି ନାହିଁ, ପତ୍ର ଧରିଲେ ବି ସେଇଟା ସୁନ୍ଦର ଦେଖାଯିବ। ତାପରେ ପୁଣି ଯଦି ପୁଷ୍ପ ଧରିବ ଆହୁରି ସୁନ୍ଦର ଦେଖାଯିବ। ତମେ ଅନେଇବ, ଝଟକିବ, ତମ ଆଖି ନିଶ୍ଚୟ ତମ ଅଟକିଯିବ। ସେଠି ଯାଉଥିବ, ଦେଖ ଗୋଟେ ବଗିଚା, କୋଉଠି ଗଛ କି ଅଟକି, କି ସୁନ୍ଦର ଫୁଲ ଫୁଟିଛି ଗଛରେ। ତା ଦ୍ୱାରା କଣ ହବ? ପ୍ରକୃତି ମଧ୍ୟ ଶୋଭାବର୍ଦ୍ଧନ ହବ, ପ୍ରକୃତି ଶୋଭିତ ହେଇଯିବ ସେଥିରେ, ଫୁଲରେ ପ୍ରକୃତି ଭରାପୁରା ହେଇଯିବ, ପ୍ରକୃତିଟା ପୁରା ସୁନ୍ଦର ଦେଖାଯିବ। ସତିକା ସବୁ ଜିନିଷ ଏଠି ରହିଛି କି ପୁଷ୍ପରେ। ମୋର ତ ଗୋଟେ ହାବିଟ ଥିଲା, ଯୋଉଠି ଯିବି ଗୋଟେ ଭଲ ଫୁଲ ଗଛଟେ ଆଣିବି, ବଢିଆ ଲାଗିବ, ଯେମିତି ସୁନ୍ଦର ଦେଖାଯିବ, ଆଣିକି ଲଗେଇଦେବି, ଫୁଲ ଫୁଟିବ। କଳ୍ପନା କରୁଥିବ କେବେ ଫୁଲ ଫୁଟିବ, ଗଛ ଲଗାଗଲା, ପାଣି ଦଉଥିବ, ଗଛ ବୃଦ୍ଧି ହବ, ପୁଣି ପୁଷ୍ପ ଧରିବ, ସୁନ୍ଦର ଲାଗିବ। ସେ ଗଛକୁ ଅନେଇଥିବ କେବେ ପୁଷ୍ପ ଫୁଟିବ। ସେମିତି ପ୍ରକୃତି ଆଧାର ଶୋଭିତ ହେଇଯିବ, ପ୍ରକୃତିର ଶୋଭାବର୍ଦ୍ଧନ ହେଇଯିବ। ହେଲା ଏ ଚାପ୍ଟରଟା, ଏଇ ଯୋଉ ବୃକ୍ଷ ସହିତ ଆମେ ଯୋଉ ତୁଳନା କରିଛେ, କୁସୁମାକାର ଅର୍ଥ ମନୁଷ୍ୟ ସହିତ ତାର କଣ ସମ୍ପର୍କ ଅଛି? ଆମେ ତ ମୂଳରୁ କହିଲେ ମନୁଷ୍ୟ ପକ୍ଷରେ ତାର ଜ୍ଞାନ, ବୃକ୍ଷରେ ଯେମିତି ତାର ପୁଷ୍ପ, ମନୁଷ୍ୟ ପକ୍ଷରେ ତାର ହଉଛି ଜ୍ଞାନ। ତେଣୁ ଜ୍ଞାନ କୁସୁମର ବିକାଶ ହେଲେ ବା ଜ୍ଞାନ ରୂପକ କୁସୁମର ଯେତେବେଳେ ବିକାଶ ହେଇଯିବ ମନୁଷ୍ୟର, ତେଣୁ ମନୁଷ୍ୟ ସେଠି କଣ ହବ? ତା ଶରୀର ସ୍ଫୂର୍ତ୍ତି ହେଇଯିବ, ଶରୀର ଫୂର୍ତ୍ତି ହେଇଯିବ, ଶରୀର ସ୍ଫୂର୍ତ୍ତି ହବ। ଆଉ କଣ ହବ? ସୌନ୍ଦର୍ଯ୍ୟ ମଧ୍ୟ ବଢିବ। ତାର ସୌନ୍ଦର୍ଯ୍ୟ ଯୋଉ ତାର ସ୍ଫୂର୍ତ୍ତିଟା, ମନୁଷ୍ୟର ସ୍ଫୂର୍ତ୍ତି ବଢିଯିବ, ଯାହା ନାହିଁ ତା କରିବ, ସେତେବେଳେ ପ୍ରକାଶ ହେଇଯିବ ତାର ଜ୍ଞାନ ପ୍ରକାଶ ହେଇଗଲେ ସୌନ୍ଦର୍ଯ୍ୟ ପ୍ରକାଶ ହେଇଯିବ, ତାକୁ ଫୁର୍ତ୍ତି, ବହୁତ ସ୍ଫୂର୍ତ୍ତି ଲାଗିବ ମନୁଷ୍ୟର। ଆଉ କଣ ହବ ନା ମସ୍ତିଷ୍କ ପୁଷ୍ଟ ହେଇଯିବ। ଯେତେବେଳେ ଜ୍ଞାନ ହବ ମଣିଷର ମସ୍ତିଷ୍କ ପୁଷ୍ଟ ହେଇଯିବ ଆଉ ସ୍ନିଗ୍ଧ ହେଇଯିବ। ସ୍ନିଗ୍ଧ, ପୁଷ୍ଟ ଆଉ ସ୍ଫୂର୍ତ୍ତି, ସପ ରୁଫଳା ସ୍ଫୂର୍ତ୍ତି ହବ କି ନାହିଁ ମନୁଷ୍ୟର? ଆଉ କଣ ହବ ନା ସାଧନାଟା ସୁଗମ ହେଇଯିବ। ଯେପର୍ଯ୍ୟନ୍ତ ତୁମର ଜ୍ଞାନ ନ ହେଇଛି ସାଧନ ହେଇପାରିବନି। ଦେଖନ୍ତୁ ଯୋଉମାନେ ଏଠିକି ଆସୁଛନ୍ତି ଆଡମିସନ କରିବା ପାଇଁ, ଆଡମିସନ କଲେ 2-3 ଦିନ ସାଧନ କଲେ କି 3 ମାସ ସାଧନ କଲେ, ତାପରେ ଛୁଟି, ଇଏଲ ନେଇଗଲେ କି ସିଏଲ ନେଇଗଲେ, ସାଧନ ଆଜୀବନ ଆଉ କରିବେନି ସେମାନେ। ଏଟା କାରଣ କଣ? ଯୋଉମାନେ ସାଧନ କରୁନାହାନ୍ତି ତାର କାରଣ କଣ? କାରଣ ହଉଛି ତାଙ୍କର ଜ୍ଞାନ ହେଇନି, ଜ୍ଞାନ ଉଦୟ ହେଇନି। ତେଣୁ କଣ କରିବେ ସେ? ତେଣୁ ଏଠି କଣ ହବ ନା ତାର ମସ୍ତିଷ୍କ ପୁଷ୍ଟ ସହିତ ସ୍ନିଗ୍ଧ ହବା ସହିତ ଫୁର୍ତ୍ତି ଲାଗିବା ସହିତ ସାଧନଟା ସୁଗମ ହେଇଯିବ, ସାଧନଟା ଠିକ ହେବ, ଜ୍ଞାନ ହେଇଗଲେ ଠିକ ହେଇଯିବ, ଜ୍ଞାନ ଯେପର୍ଯ୍ୟନ୍ତ ନ ହେଇଛି ହବନି। ତେଣୁ ଯେମିତି ବସନ୍ତ ଋତୁରେ ଫୁଲ ପ୍ରସ୍ଫୁଟିତ ହଉଛି, ସେମିତି ମଣିଷ ଭିତରେ ବସନ୍ତ ଋତୁ ଯେତେବେଳେ ଆସିବ, ବସନ୍ତ ଋତୁ, ଋତୁରାଜ ବସନ୍ତ, ବୁଝିଲେ? ତେଣୁ ସିଏ ମଣିଷକୁ କଣ କରିବ? ଫୁଲ ଫୁଟେଇ ଦବ, ମଣିଷ ଭିତରେ ଫୁଲ ଫୁଟେଇ ଦବ। ବସନ୍ତ ଋତୁ ଯେତେବେଳେ ଆସିବ ମଣିଷର, ତାମାନେ କୁସୁମ ଭଳି ତୁମର ଜ୍ଞାନଟା ଯେତେବେଳେ ଉଦୟ ହବ ବସନ୍ତ ଋତୁ ଆସିଲେ। ତେଣୁ ଦେଖନ୍ତୁ ମଣିଷ ଭିତରେ ସୂକ୍ଷ୍ମତମ ଅଂଶ ଏଠି କିଏ? ପଦାର୍ଥ ଭିତରେ ସୂକ୍ଷ୍ମତମ ଅଂଶ ହଉଛି, ଯେତେ ପଦାର୍ଥ ଅଛି ତାର ସୂକ୍ଷ୍ମତମ ଅଂଶ କୋଉଟା? ଆତ୍ମଚୈତନ୍ୟ। ପଦାର୍ଥ ଭିତରେ ପଦାର୍ଥ ଅଞ୍ଚଳ ସୂକ୍ଷ୍ମତମ ଅଂଶ, ପଦାର୍ଥ ଭିତରେ ସୂକ୍ଷ୍ମତମ ଅଂଶ ହଉଛି ଆତ୍ମଚୈତନ୍ୟ। ତୁମ ଶରୀର ଅଛି, ତୁମ ଶରୀରରେ କୋଉଟା ସର୍ବଶ୍ରେଷ୍ଠ ଜିନିଷ? ଆତ୍ମଚୈତନ୍ୟଟା, ଆତ୍ମର ଚେତନତା। ଯୋଉଠି ଚେତନା ଅଛି ସେ ସୂକ୍ଷ୍ମତମ ଅଂଶ, ଆତ୍ମଚେତନା। ତେଣୁ ସେଇଠି ଯେତେବେଳେ ତୁମେ କଣ କରିବ ନା ବସନ୍ତ ଋତୁ ଆସିବ, ସେଇ ସମୟରେ ତୁମର କଣ ହବ ନା ବିକାଶ ହବ, ତୁମର ବିକାଶ ହବ। କେମିତି ବିକାଶ ହବ? କେମିତି ବିକାଶ ହବ? ତେଣୁ ସେଇଟାକୁ ସେ କହିଛନ୍ତି ସେଇଟା ମୋର ବିଭୂତି। ଆତ୍ମଚୈତନ୍ୟ ଯେତେବେଳେ ହେଇଯିବ ବିକାଶ, ସେଇଟା ବିଭୂତି ଜାଣ। ସେ କହିଛନ୍ତି, ଏଇ ଅର୍ଥରେ କହିଛନ୍ତି ଯେ ଯେତେବେଳେ ତୁମେ ସାଧନ କରିବ, ଯେତେବେଳେ ବସନ୍ତ ଋତୁ ଆସିବ ସେତେବେଳେ ଫୁଲ ଫୁଟିବ। ଏଠି ବସନ୍ତ ଋତୁ ଯେତେବେଳେ ତୁମେ ସାଧନ ଆରମ୍ଭ କରିବ, ତୁମ ଶରୀରରେ ସାଧନ ଯେତେବେଳେ ଆରମ୍ଭ କରିବ, ସେତେବେଳେ କଣ ହବ ନେଇ ସେଇ ଅଂଶଟା ବିକଶିତ ହବ। କୋଉ ଅଂଶ ନା ଆତ୍ମଚୈତନ୍ୟ। ବୁଝିଲା କି ନାହିଁ?
ତେଣୁ ଯେହେତୁ ତେଣୁ ଏଠି ବସନ୍ତ ଋତୁ କିଏ ନା ତୁମର ଆତ୍ମଚୈତନ୍ୟକୁ ଯିଏ ବିକାଶିତ କରୁଛି, ବିକଶିତ କରାଉଛି, ସେ ହଉଛି ବସନ୍ତ ଋତୁ। ସେଟା କଣ ବସନ୍ତ ଋତୁ? ଏଠି କିଏ ତୁମ ଭିତରେ ବସନ୍ତ ଋତୁ କିଏ ନା ତୁମ ଭିତରେ ବସନ୍ତ ଋତୁ ହଉଛି ପ୍ରାଣାୟାମ। ପ୍ରାଣାୟାମ ହେଲେ ତୁମର କଣ ହବ ନା କୂଟରେ ବା ଆଜ୍ଞା ଚକ୍ରରେ ସ୍ଥିରତା ଆସିବ, ସ୍ଥିରତା ଲାଭ କରିବ। ପ୍ରାଣାୟାମ କରୁଛ, ମଣିଷର ହଉଛି ପ୍ରାଣାୟାମ ହଉଛି ବସନ୍ତ ଋତୁ, ବୁଝିଲେ? ମଣିଷ ଭିତରେ ପ୍ରାଣାୟାମ ହଉଛି ବସନ୍ତ ଋତୁ। ପ୍ରାଣାୟାମ ହେଲେ ତୁମର ସ୍ଥିରତା ଆସିବ। ସ୍ଥିରତା ଆସିଲେ କଣ ହବ ନା ଆତ୍ମଚୈତନ୍ୟ ଲାଭ ହବ। ତୁମେ ସ୍ଥିର ଯେତେବେଳେ ହେଇଯିବ ତୁମକୁ ଆନନ୍ଦ ଲାଗିବ। ପ୍ରାଣାୟାମ କରୁ କରୁ ଯେତେବେଳେ ସ୍ଥିର ହେଇଯିବ, ମନ ପ୍ରଫୁଲ୍ଲିତ ହବ, ଆନନ୍ଦ ମଧ୍ୟ ସୃଷ୍ଟି ହବ। ଯେତେବେଳେ ଅନ୍ତର ଭିତରକୁ ତୁମେ ପ୍ରବେଶ କରିବ, ଯେତେବେଳେ ପ୍ରାଣାୟାମ କରୁ କରୁ ସ୍ଥିରତା ଆସିଯିବ, କୂଟ ମାନେ ଏଠି କୂଟ ହଉଛି ମାନେ ଆଜ୍ଞା ଚକ୍ର, ଆଜ୍ଞା ଚକ୍ର କୂଟସ୍ଥ କୁହନ୍ତି, କୂଟସ୍ଥ ଚୈତନ୍ୟ, କୂଟସ୍ଥ ଚୈତନ୍ୟ ହଉଛନ୍ତି କୃଷ୍ଣ ବା କୃଷ୍ଣ ଛାଡ଼ନ୍ତୁ ଏଠି ସେ ଅର୍ଥରେ। କୂଟରେ ଯେତେବେଳେ ସ୍ଥିରତା ଆସିବ, ପ୍ରାଣାୟାମ କଲେ ମନ ଯେତେବେଳେ ସ୍ଥିର ହେଇଯିବ, ସେଇ ସମୟରେ କଣ ହବ ନା ତୁମେ ଅନ୍ତର ଭିତରକୁ ପ୍ରବେଶ କରିବ। ମାନେ ଗୋଟିଏ ସେକ୍ସନ ହଉଛି ତୁମର ପ୍ରାଣ। ପ୍ରାଣ ଯେପର୍ଯ୍ୟନ୍ତ ହଲଚଲ ହଉଛି ସେ ପର୍ଯ୍ୟନ୍ତ ତୁମେ ଗୋଟିଏ ଲାଇନରେ ଅଛ। ଗୋଟିଏ ଲାଇନ ମାନେ ଜଗତ ଭିତରେ ରହିଛ, ଲୋଭରେ ରହିଛ, ଆଶାରେ ରହିଛ, ସବୁଥିରେ ମୋହରେ ରହିଛ। ପ୍ରାଣ ହଲଚଲ ହଉଛି। ଯେତେବେଳେ ମନ ସ୍ଥିର ହବ, ପ୍ରାଣ ସ୍ଥିର ହେଇଯିବ। ପ୍ରାଣ ଯେତେବେଳେ ସ୍ଥିର ହେଇଯିବ, ମନ ସ୍ଥିର ହେଇଯିବ, ତୁମେ ଅନ୍ତର ତା ଅର୍ଥ ତୁମେ ଅନ୍ତର ଭିତରକୁ ପ୍ରବେଶ କରିବ। ଭିତରକୁ ପ୍ରବେଶ କଲ ମାନେ ଗୋଟେ ଜଗତକୁ ଛାଡ଼ିକିରି ଆଉ ଗୋଟେ ଜଗତର ବର୍ଡର ଲାଇନ ଭିତରେ ଛିଡ଼ା ହେଇଗଲ ବା ପ୍ରବେଶ କଲ। ସେଇଠି କଣ ହବ ନା ସେଇଠି ତୁମକୁ ପ୍ରଫୁଲ୍ଲିତ ଲାଗିବ, ଆନନ୍ଦ ଲାଗିବ। ସାଧନ କଲାବେଳେ ସେ, ତେଣୁ ସେଇଟା ହଉଛି ବସନ୍ତ ଋତୁ। ଏ ସାଧନ ପ୍ରାଣାୟାମ ହଉଛି ବସନ୍ତ ଋତୁ। ପ୍ରାଣାୟାମ ବିନା ପ୍ରାଣାୟାମରେ ତୁମ ଭିତରେ ବସନ୍ତ ଋତୁ ଆସିବନି, ତା ଅର୍ଥ ତୁମେ ଭିତରକୁ ଯାଇପାରିବନି। ତେଣୁ ସେତିବେଳେ କଣ ହବ ନା ଯେତେବେଳେ ପ୍ରାଣାୟାମ କଲେ ତୁମର ଆତ୍ମଜ୍ଞାନ ସୃଷ୍ଟି ହବ। ଆତ୍ମଜ୍ଞାନର ପୁଷ୍ପ, ଆତ୍ମଜ୍ଞାନର କୁସୁମ ସେଇଠି ଫୁଟିବ। ତୁମେ ମନେ କରନ୍ତୁ ଗୋଟେ ବୃକ୍ଷ, ଏ ଶରୀର ଏକ ବୃକ୍ଷ, ଓଲଟ ବୃକ୍ଷ କହୁଛନ୍ତି। ଏ ଓଲଟ ବୃକ୍ଷ ଥୁଣ୍ଟା ହେଇକି ରହିବ, ଲାଭ କଣ ଅଛି? ତୁମର ଜ୍ଞାନ ହବନି, ଲାଭ କଣ ଅଛି? ଯେତେବେଳେ ତୁମେ ସାଧନ କରିକି ବା ପ୍ରାଣାୟାମ କରିକିରି ସ୍ଥିରତା ନେଇ ଆସିବ, ସେଠି ଫୁଲ ଫୁଟିବ। ଯେମିତି ଆମେ ତୁଳନା କରୁଥିଲେ, ବସନ୍ତ ଋତୁ ଆସିଲେ ଫୁଲ ଫୁଟିଲେ ଶୋଭାବର୍ଦ୍ଧନ ହବ, ସେମିତି ତୁମ ଭିତରେ ଯେତେବେଳେ ସାଧନ କରି ପ୍ରାଣାୟାମ କରି ମନଟାକୁ ସ୍ଥିର ରଖିବ, କୂଟସ୍ଥ ଚୈତନ୍ୟ ସ୍ୱରୂପ ତୁମେ ଯେତେବେଳେ ସ୍ଥିର ରହିଯିବ, ମନ ସ୍ଥିର, ପ୍ରାଣ ସ୍ଥିର, ସେତେବେଳେ ଆନନ୍ଦ ଅନୁଭବ ହବ ଆଉ ସେଇଠି ଫୁଲ ଫୁଟିବ। ତାମାନେ ସେଇଠି ପୂର୍ଣ୍ଣ ଜ୍ଞାନ ହେଇଗଲା ତୁମର। ପ୍ରାଣାୟାମରେ ଯେତେବେଳେ ଦେଖି ନେଇଯିବ ନିଜକୁ, ଏଠି ଦେଖିବା କଥା ମୁଁ କହୁନି, ଆନନ୍ଦ ନିଶ୍ଚିନ୍ତ ସୃଷ୍ଟି ହବ। ତାହେଲେ ଫୁଲଟିଏ ଫୁଟିବ, ସେଠି ଜ୍ଞାନ ହେଇଗଲା। ଆଉ ଯେତେବେଳେ ଜ୍ଞାନ ହେଇଗଲା, ଫୁଲ ଯେତେବେଳେ ଫୁଟୁଛି ଫଳ ଧରୁଛି କି ନାହିଁ? ଯେତେବେଳେ ଫୁଲ ଫୁଟୁଛି ଫଳ ଧରିବ, ଅବଶ୍ୟ ଧରିବ। ସେମିତି ଏଠି ଯେତେବେଳେ ଜ୍ଞାନ ତୁମର ହେଇଯିବ, ସେଇ ଜ୍ଞାନଟା, ସେଇ କୁସୁମ ବା ସେଇ କାଳବେଳଟା ପରବର୍ତ୍ତୀ ଷ୍ଟେଜରେ କଣ କରିବ ନା ଆତ୍ମସାକ୍ଷାତ ଫଳ ଫଳିବ। ଏଠି ଜ୍ଞାନଟା ପରେ ତୁମକୁ ଆତ୍ମସାକ୍ଷାତ କରେଇଦେବ। ଏଠି କଣ ହଉଛି ନା ପ୍ରାଣାୟାମ ଦ୍ୱାରା ଫୁଲ ଫୁଟିବ ବା ପ୍ରାଣାୟାମ କଲେ ତୁମର କଣ ହବ ନା ତୁମେ ସ୍ଥିରତା ଅନୁଭବ କରିବ। ଏଠି ସ୍ଥିରତା ଅର୍ଥ ଆତ୍ମଚୈତନ୍ୟ ବା ଆତ୍ମଜ୍ଞାନ ବା ଜ୍ଞାନ ବା ସ୍ଥିର ଅବସ୍ଥା। ସ୍ଥିର ଅବସ୍ଥା ପ୍ରାପ୍ତ ହଉଛି ପୁଷ୍ପ ସହିତ ତୁଳନା କରାହେଇଛି। ଆଉ ପୁଷ୍ପ ସେଠି ଯେତେବେଳେ ସ୍ଥିର ହେଇଯିବ, ତା ଫଳସ୍ୱରୂପ କଣ? ଆତ୍ମଚୈତନ୍ୟ ବା ଆତ୍ମଦର୍ଶନ ହେଇଯିବ ତୁମର। ସେଇଟା ହଉଛି ଫଳ।
ତେଣୁ ମୂଳ କାରଣ କ'ଣ ନା, ମୂଳ କାରଣ ହେଉଛି ବସନ୍ତ ଋତୁ, ମୂଳ କାରଣ ହେଉଛି ପ୍ରାଣାୟାମ। ମଣିଷ ସହିତ ଯେମିତି ବୃକ୍ଷ ସହିତ ବସନ୍ତ ଋତୁ ଜଡ଼ିତ, ତେଣୁ ଏଠି ଆମ କହିବା କଥା ହେଉଛି ଯେ ମଣିଷର ପ୍ରାଣାୟାମ ସହିତ ସେ ଜଡ଼ିତ। ବସନ୍ତ ଋତୁଟା ଏଠି ପ୍ରାଣାୟାମ। ତେଣୁ ଯେକୌଣସି ମଣିଷ ଯେପର୍ଯ୍ୟନ୍ତ ପ୍ରାଣାୟାମ କରିନି ବା ବସନ୍ତ ଆସିନି ତା ଭିତରେ, ସେ ପର୍ଯ୍ୟନ୍ତ ସେ ଆତ୍ମସାକ୍ଷାତ କରିପାରିବନି, ନା ଫୁଲ ଫୁଟିବ ନା ଫଳ ଧରିବ। ତେଣୁ ଏଠି କହୁଛନ୍ତି ଭଗବାନ କହୁଛନ୍ତି, ତେଣୁ ମୁଁ ହଉଛି ଋତୁସାର। କିଏ? ବସନ୍ତ। ବସନ୍ତ ଋତୁ ହଉଛି ମୁଁ। ମୁଁ ଋତୁ ଭିତରେ ବସନ୍ତ ଋତୁ। ମଣିଷ ସହିତ ତୁଳନା କରାହେଇଛି, ଏଠି ବୃକ୍ଷକୁ ଉଦାହରଣ ଦିଆହେଇଛି। ତେଣୁ ତାଙ୍କର କହିବାର ଯଥାର୍ଥ ନୁହେଁ କି ସେ ଯଦି କହିଥାନ୍ତେ ମୁଁ ଶୀତ, ମୁଁ ଶୀତ ଋତୁ, ତମେ ତ ଡରିଯାଏ, ଶୀତ ଋତୁରେ କିଛି ହବନି, ତମେ ତ ଘୋଡ଼େଇ ଗାଡ଼େଇ ଶୋଇବ। ତେଣୁ ଏମିତି ଋତୁ ଗୋଟା ସୃଷ୍ଟି କରାହେଇଛି ଯୋଉଟା ନା ଶୀତ ଅଛି ନା ଉଷ୍ମ ଅଛି ନା ବର୍ଷା ଅଛି। ସେମିତି ପ୍ରାଣାୟାମ ବେଳେ ତୁମେ ଯେତେବେଳେ ପହଞ୍ଚିଯିବ ସେ ଜାଗାରେ, ପ୍ରାଣାୟାମ କଲାବେଳେ ନା ଶୀତ ହବ ନା ଉଷ୍ମ ଲାଗିବ ନା ବର୍ଷା ଭିଜୁଥିବ, କିଛି ନାହିଁ ସେଠି। ତେଣୁ ତାଙ୍କର ଏଇ ଯୋଉ ଉଦାହରଣ ବା ଆକୁ ଯିଏ ଲେଖିଛନ୍ତି ଏ କେତେ ଚିନ୍ତା କରି ଲେଖିଛନ୍ତି ଦେଖନ୍ତୁ। ତେଣୁ ସେଇଟା ବିଭୂତି। ସେଇଥିପାଇଁ ସେ କହିଲେ ବସନ୍ତ ଋତୁ ହଉଛି ମୁଁ। ସେଇଥିପାଇଁ ସେ କହିଲେ ମୁଁ ହଉଛି ଦ୍ୱନ୍ଦ୍ୱ ସମାସ। ସେଇଥିପାଇଁ ସେ କହିଲେ ମୁଁ ହଉଛି ଐରାବତ। ସେଇଥିପାଇଁ ସେ କହିଲେ ମୁଁ ଉଚ୍ଚୈଃଶ୍ରବା। ଉଚ୍ଚୈଃଶ୍ରବା ଏଠି କିଏ ନା ଯିଏ ପବନ ଯୋଉ ଯାଉଛି ମେରୁଦଣ୍ଡରେ ପବନ, ସେଇ ପବନରେ ଯିଏ ବସିଯିବ ଘୋଡ଼ାରେ, ଏଠି ପବନକୁ ବା ପ୍ରାଣ ଶକ୍ତିକୁ ଉଚ୍ଚୈଃଶ୍ରବା କୁହାଯାଇଛି। ସବୁ ଯାକ ଆତ୍ମତତ୍ତ୍ୱ। ମୁଁ ସମାସ ଭିତରେ ଦ୍ୱନ୍ଦ୍ୱ ସମାସ କହିବାର ଅର୍ଥ ହଉଛି ଦ୍ୱନ୍ଦ୍ୱ ନହେଲେ ତୁମେ ଏ ଜିନିଷ ପାଇବନି, ଯୁକ୍ତି ନହେଲେ ତୁମେ ସିଦ୍ଧାନ୍ତକୁ ଯିବନି। ଯୋଉଠି ଦ୍ୱନ୍ଦ୍ୱ ଅଛି ସେଇଠି ଆତ୍ମଜ୍ଞାନ ଅଛି। ଦ୍ୱନ୍ଦ୍ୱ ଅର୍ଥ ଗୋଟେ ଛକ, କୁଆଡ଼କୁ ଯିବି ମୁଁ, ବୁଝିଲେ? ତେଣୁ ବିଭୂତି ଯୋଗ ଯୋଉ ଅର୍ଥରେ ସେ କହିଛନ୍ତି ବିଭୂତି ଯୋଗରେ ସବୁ ଯାକ ଗୋଟେ ଗୋଟେ ବିଭୂତି। ତେଣୁ ତୁମ ଭିତରେ ବସନ୍ତ ଋତୁ ଆଣିବାକୁ ଚେଷ୍ଟା କର, ନହେଲେ ମଣିଷର ବୃକ୍ଷ ରୂପକ ଗଛରେ ବା ବୃକ୍ଷରେ, ମଣିଷ ରୂପକ ବୃକ୍ଷରେ କେବେ ପୁଷ୍ପ ଫୁଟିବନି କି ଫଳ ଧରିବନି। ତେଣୁ ପ୍ରତ୍ୟେକ ଲୋକ ପ୍ରାଣାୟାମ କରିବା ଉଚିତ, ନହେଲେ ବସନ୍ତ ଋତୁକୁ ଅନୁଭବ କରିପାରିବେନି। ଏଇଟା ହଉଛି କହିବାର ତାତ୍ପର୍ଯ୍ୟ। ଆଚ୍ଛା ଦେଖନ୍ତୁ, ଅର୍ଜୁନକୁ ବୁଝାଉଛନ୍ତି କୃଷ୍ଣ କୋଉଠି? ମା ବଡ ଲାଇନ ଉପରେ। ସେପଟରେ କୌରବ ପଟ ଷ୍ଟେନ ଗନ୍ ଧରି ଛିଡା ହେଇଛନ୍ତି, AK-47 ବୋମା ହେଲା, କେତେ କେତେ ଅସ୍ତ୍ର, ପାଶୁପତ, ଆଉ ସବୁ ଅସ୍ତ୍ର ଅଛି ତାଙ୍କ ପାଖରେ, ଗୋଟେ ସେକେଣ୍ଡରେ ବି ଧ୍ୱଂସ ହେଇଯିବ ଏପଟେ। କିନ୍ତୁ କୃଷ୍ଣ ବୁଝାଉଛନ୍ତି ତୁ ବସନ୍ତ ଋତୁ, ତୋ ଭିତରେ ବସନ୍ତ ଋତୁ ଆସୁ। ଏଇଟା କେବେ ସମ୍ଭବ ଚିନ୍ତା କରନ୍ତୁ। ସେପଟରେ ଯୁଦ୍ଧର ଡକରା ଦିଆହଉଛି, ଏପଟରେ କୃଷ୍ଣ ବୁଝାଉଛନ୍ତି ତୁ ବସନ୍ତ ଋତୁକୁ ଆଣେ, ତୋ ଭିତରେ ପ୍ରାଣାୟାମ କର। ଦେଖନ୍ତୁ କେତେ କଣ୍ଟ୍ରାଡିକ୍ଟୋରି। ଯଦି ତୁମେ ସିଆଡ଼କୁ ଯିବ ଯୁଦ୍ଧ କ୍ଷେତ୍ରକୁ କଣ୍ଟ୍ରାଡିକ୍ଟୋରି ହେଇଯିବ। ସେଇଥିପାଇଁ ଏଇ ଯୋଉ ଅର୍ଥ ଲେଖା ହେଇଛି ଯୋଗ ତତ୍ତ୍ୱରେ, ମାନେ ଯୋଗ ତତ୍ତ୍ୱ ଏଇଟା ବୋଲି ସମ୍ପୂର୍ଣ୍ଣ ଭାବରେ କହିଦିଆ ହଉଛି ସବୁ ଶ୍ଲୋକରେ, ସବୁ ଅଧ୍ୟାୟ। ତେଣୁ ବାସ୍ତବରେ ଏଇଟା ହଉଛି ଯୋଗ ବା ବ୍ରହ୍ମବିଦ୍ୟା ବା ଯୋଗଶାସ୍ତ୍ର, ସେ ଯୁଦ୍ଧ କ୍ଷେତ୍ର ନୁହେଁ। ହଉ, ଟାଇମ ବହୁତ ଆଗକୁ ପଳେଇଲେଣି ଆମେ। ସମସ୍ତେ ଶାନ୍ତ ଚିତ୍ତ ସବୁ ଶୁଣିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଠି ସମାପ୍ତ କରିବା। ଆଉ କିଏ କ'ଣ ଅଛନ୍ତି ଯଦି କୁହନ୍ତୁ ଆ ଉପରେ।
ଆ ଉପରେ କାହାର କଣ ଅଛି ଯଦି ପ୍ରଶ୍ନ କୁହନ୍ତୁ।
ଏଇଟା ତ ପୁରା ସାର ଅଂଶ।
ହଁ, ଏଇଟା ପୂର୍ଣ୍ଣ ଯୋଗର ମାନେ ଟପ୍ ଲେବୁଲ ଅଧ୍ୟାୟ। ଏଇଟା ଗୀତାର ଟପ୍ ଲେବୁଲ ଅଧ୍ୟାୟ। ଇଏ କ୍ୟାବିନେଟ ଗ୍ରୁପର। ଏମିତି ଗୋଟେ ଗୋଟେ ବ୍ୟାଖ୍ୟା କରିବା କେତେବେଳେ ସୁବିଧା ଦେଖିକିରି। ଆଉ
ପ୍ରାଣାୟାମର ଏତେ ଏତେ ଗୂଢ଼ ତତ୍ତ୍ୱ ରହିଛି।
ଇଏ ସବୁ ଯାକ ପ୍ରାଣାୟାମ, ସବୁ ଯାକ ପ୍ରାଣାୟାମ ହଉଛି ବିଭୂତି ଯୋଗ।
ହ୍ୟାଲୋ।
ହ୍ୟାଲୋ, ହଁ।
ଆଜ୍ଞା, ଆଜିର ଜ୍ଞାନ ବହୁତ ବଢିଆ ଲାଗିଲା, ବହୁତ ତତ୍ତ୍ୱ ଜ୍ଞାନ।
ଏ ତ ଗୀତା ହଉଛି ଗୋଟେ ମାନେ ସାରାଂଶ। ଯେତେ ଭାଗବତ ପୁରାଣ ଆଉ ବେଦ ସବୁ ଯାକ କ୍ଲିଷ୍ଟ ହବାରୁ, ସବୁ ଯାକ ମାନେ ବୁଝିବା ପାଇଁ ବହୁତ ବଡ଼ ହେଇଯିବାରୁ 20,000 21,000 ଶ୍ଲୋକ ଅଛି। ତାକୁ କିଏ ମନେ ରଖିବ, କିଏ ଶୁଣିବ କହିଲେ? ମାନେ ବେଦରେ କେ ଋକ୍ ବେଦରେ 11,000 କେତେ ଶ୍ଲୋକ ଅଛି ଖାଲି ଋକ୍ ବେଦରେ। ତାକୁ କିଏ ଘୋଷିବ, ମନେ ରଖିବ ବା ତା ଅର୍ଥ ଆଣିବ? ତେଣୁ ସିଏ କଣ କଲେ ନା ଗୀତା ଗୋଟେ ରଚନା କଲେ। ସୂକ୍ଷ୍ମ ଜିନିଷ ଗୀତା। ଗୀତା ଅର୍ଥ ହଉଛି ସୂକ୍ଷ୍ମ ଜିନିଷଟାକୁ ଆଣି ଥୋଇଦେଲେ ଏଠି କାଟି କୁଟିକିରି, ମାନେ ସର୍ଟରେ ବୁଝି ହେଇଯିବ। ସର୍ଟରେ ବୁଝେଇଦେଲେ ଗୀତାଟା କଣ। ତେଣୁ ଏତେ ତଥାପି ଏ ତ 700 କେତେ ଶ୍ଲୋକ ହେଲାଣି ଗୀତାଟା। ତେଣୁ ଆକୁ କିଏ ବୁଝିବ ଦେଖନ୍ତୁ। ତୁମେ ଧର ଯୋଗ କରିନା, ପ୍ରାଣାୟାମ କଣ ଜାଣିନ, ଏ ଗୀତାକୁ କେମିତି ବୁଝିବ ତୁମେ? ଗୀତା ବୁଝିପାରିବେନି। ଯୋଉମାନେ ବ୍ୟାଖ୍ୟା କରୁଛନ୍ତି ଗୀତା, ବାସ୍ତବରେ ସିଏ ସେଇ ତତ୍ତ୍ୱକୁ ବୁଝାଉଛନ୍ତି, କୃଷ୍ଣ ଅର୍ଜୁନ କଥା। ମୁଁ ତ ପୂର୍ବରୁ କହିଲି, କୃଷ୍ଣ ଅର୍ଜୁନ ଏଠି କେହି ନାହାନ୍ତି ନା ଯୁଦ୍ଧ ହଉଛି। ଯୁଦ୍ଧ ଯଦି ହେଲା, ସେପଟେ ପରମାଣୁ ବୋମା ଧରି ଛିଡା ହେଇଛି ଅର୍ଜୁନ ବିପକ୍ଷରେ ଭୀଷ୍ମ, ଶଲ୍ୟ, କୃପା, ଦ୍ରୋଣ, ମହାରଥୀ ସବୁ ଛିଡା ହେଇଛନ୍ତି। ଏଠି ଏ ଗୀତା ବୁଝିବା କଣ ଦରକାର? ତାକୁ ପ୍ରାଣାୟାମ ବୁଝା ହବ ଏପଟରେ। ଇଏ ପୁରା କଣ୍ଟ୍ରାଡିକ୍ଟୋରି ନୁହେଁ କି? ଦେଖନ୍ତୁ, ପୁରା କଣ୍ଟ୍ରାଡିକ୍ଟୋରି। ତେଣୁ ବାସ୍ତବ ଅର୍ଥ ହଉଛି ଏଇଟା ଯେ ଯୋଗ କଥା କୁହାହେଇଛି। ତୁମେ ଜୀବନର ମୂଲ୍ୟବାନ ଜିନିଷ ହଉଛି ଯୋଗ। ତେଣୁ ଗୀତା ଲେଖାଗଲା, ବ୍ରହ୍ମ ବିଦ୍ୟା ବୋଲି କୁହାଗଲା, ଯୋଗଶାସ୍ତ୍ର ବୋଲି କୁହାଗଲା। ତେଣୁ ପ୍ରକୃତରେ ବୀର କିଏ ଏଠି? ତୁମେ ଅର୍ଜୁନ। ପ୍ରକୃତରେ ଯିଏ ଯୋଗ କଲା ସେ ଅର୍ଜୁନ। ତୁମକୁ ବୁଝିବାକୁ ପଡିବ, ତୁମ ପାଇଁ କୁହାଯାଇଛି ଗୀତା। ଗୀତା ତୁମ ପାଇଁ ରଚନା କରାହେଇଛି। ଯିଏ ଯୋଗ କରିବ ତା ପାଇଁ ଗୀତା ଲେଖା ହେଇଛି, ନହେଲେ ଆଉ କାହା ପାଇଁ ଲେଖା ହେଇନି। ବୁଝିଲେ କି? ତେଣୁ ତୁମେ ଗୋଟେ ଗୋଟେ ଅର୍ଜୁନ, ସ୍ୱୟଂ ଅର୍ଜୁନ ତୁମେ। ତୁମ ବୀରତ୍ୱ ତୁମେ ଭୁଲ ନା, ତୁମ ପରାକାଷ୍ଠା ତୁମେ ଭୁଲ ନା। ସେଥିପାଇଁ ତୁମେ ନିର୍ଦ୍ଦେଶ ଦିଆହଉଛି ଯୋଗ କର। ଏଠି ଆତ୍ମା ଜୀବକୁ ବୁଝଉଛି, କୃଷ୍ଣ ଅର୍ଜୁନକୁ ବୁଝଉନି। ଅର୍ଜୁନ ତ ସ୍ୱୟଂ ଜୀବ, ଆଉ କୃଷ୍ଣ ହଉଛନ୍ତି ପରମ। ତେଣୁ ପରମ ଜୀବର ଯେମିତି ଉଦ୍ଧାର ହବ ଜୀବଟା, ସେଥିପାଇଁ ଗୀତା ରଚନା କରାହେଇଛି। ଏ ସମସ୍ତେ ଗୋଟେ ଗୋଟେ ଅର୍ଜୁନ। ସମସ୍ତଙ୍କ ପାଖରେ କୌରବ ଅଛନ୍ତି, ସମସ୍ତଙ୍କ ପାଖରେ ପାଣ୍ଡବ ଅଛନ୍ତି। ଯେପର୍ଯ୍ୟନ୍ତ ତୁମେ ଅର୍ଜୁନ ନ ହେଇଛ, ସେ ପର୍ଯ୍ୟନ୍ତ ଏ ସଂସାରକୁ ଜୟ କରିପାରିବନି। ସେଥିପାଇଁ ଲାଷ୍ଟରେ କଣ ଲେଖା ହେଲା ସେ ଶ୍ଲୋକ? ଗୀତାର ଶେଷ ଶ୍ଲୋକ କଣ? ପ୍ରଥମ ଶ୍ଲୋକ କଣ? ପ୍ରଥମ ଶ୍ଲୋକ କଣ ନା ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା। ଏଇଟା ଧର୍ମକ୍ଷେତ୍ର, ଏଇଟା କୁରୁକ୍ଷେତ୍ର। ସମସ୍ତେ ଆସି ରହିଲେଣି, ଛିଡା ହେଲେଣି। ସଞ୍ଜୟ କହୁଛନ୍ତି, ମୋ ପୁଅମାନେ ମାମକା ପାଣ୍ଡବାଶ୍ଚୈବ, ମୋ ପୁଅମାନେ ଆଉ ପାଣ୍ଡବମାନେ, ମାମେକା ବୋଲେ ମୋ ପୁଅମାନେ, ପାଣ୍ଡବମାନେ ପାଣ୍ଡବ, ମାମେକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ, କଣ କରୁଛନ୍ତି ଟିକେ ଦେଖ, ମତେ ଟିକେ ରିପୋର୍ଟ ଦେ। ଲାଷ୍ଟ ଶ୍ଲୋକରେ କଣ ଲେଖା ହେଲା ନା ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିରି ମତିରି ମମ। ଯୋଉଠି କୃଷ୍ଣ ଆଉ ଯୋଉଠି ଅର୍ଜୁନ ଅଛନ୍ତି ସେଇଠି ବିଜୟ ହବ। ତାମାନେ ଯୋଉଠି ତୁମେ ଅଛ, ଯୋଉଠି ଆତ୍ମା ଅଛି, ସେଠି ବିଜୟ ନିଶ୍ଚିନ୍ତ। ବିଜୟ ଭୃତି ଧ୍ରୁବା, ଧ୍ରୁବ ନିଶ୍ଚିନ୍ତ। ନୀତିରି ମତିରି ମମ, ନୀତି ମାନେ ତୁମ ମତିଟା ଯଦି ନୀତିଯୁକ୍ତ ହବ। ଏଇ ଯୋଉ ୱାର୍ଡଟା ପଶିଲା, ନୀତିରି ମତିରି ମମ, ମୋର ମତି ବା ମୋର ମନକୁ ନୀତିଯୁକ୍ତ କରାଯାଉ। ତେଣୁ କୃଷ୍ଣ ଅର୍ଜୁନ ସେଇଠି ମିଶିଯିବେ ବା ଅର୍ଜୁନ ସହିତ କୃଷ୍ଣ ଥିବେ। ଯେପର୍ଯ୍ୟନ୍ତ ତୁମର ନୀତି ମତିଯୁକ୍ତ ବା ସ୍ୱଚ୍ଛ ନ ହେଇଛି ମନଟା, ସେ ପର୍ଯ୍ୟନ୍ତ ହବନି। ବୁଝିଲେ? ରାକେଶ କଣ କହିବ?
ନା, ବହୁତ ଉପଯୋଗୀ ଆଜି ଆଲୋଚନାଟା। ଦୁର୍ଗ ଯେ ନ କରୁଥିବ, ମାନେ ଜ୍ଞାନ ପିପାସୁ ଯେ ହେଇନଥିବ, ଆମକୁ ବୁଝିବା କଷ୍ଟ ହବ ତାକୁ।
ହଉ, ରଖିବା ଏଠି ଆଉ।
ଆଜ୍ଞା।
ହଉ, ଜୟ ଜୀ। ହଁ, ଜୟ ଜୀ।
ଜୟ ଜୀ।
ଜୟ ଜୀ।
ଜୟ ଜୀ।
ଜୟ ଜୀ।
ଜୟ ଜୀ ବାବା।
ଜୟ ଜୀ। ଜୟ ଜୟ ଜୀ। ଜୟ ଜୀ। ଜୟ ଜୀ।